ପ୍ରତିନିଧି ଦଳ ଆସି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଅବଗତ କରେଇଛୁ। ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ଯିଏ କମିଶନର ଅଛନ୍ତି ଶ୍ରୀ ଭବାନୀ ପ୍ରସାଦ ମିଶ୍ର ମହୋଦୟ, ତାଙ୍କ ବିରୁଦ୍ଧରେ ଏହି କମ୍ପ୍ଲେନ୍ଟି ରୁଜୁ କରିଛି ବିଜୁ ଜନତା ଦଳର ପ୍ରତିନିଧି ଦଳ। କାରଣ କ'ଣ? ଆମେ ଦେଖୁଛୁ ବିଗତ 4-5 ଦିନ ହେଲାଣି ବ୍ରହ୍ମପୁରର ମ୍ୟୁନିସିପାଲ କର୍ପୋରେସନ ଏରିଆ ମଧ୍ୟରେ, ବ୍ରହ୍ମପୁର ସହର ମଧ୍ୟରେ ଯେତେ ଗୁଡ଼ିକ ଫ୍ଲେକ୍ସ ବ୍ୟାନର ହୋର୍ଡ଼ିଂ ଗୁଡ଼ିକ ଲାଗିଛି, ବିଶେଷ କରି ଫ୍ଲେକ୍ସ ବ୍ୟାନର ଗୁଡ଼ିକ ଲାଗିଛି, ସେଟାକୁ ମ୍ୟୁନିସିପାଲ କର୍ପୋରେସନ ବ୍ରହ୍ମପୁରର ସେମାନେ ତାକୁ କାଢ଼ି ଦେଉଛନ୍ତି ଏବଂ ତା ସହିତ କମିଶନରଙ୍କ ପାଖରୁ ଡାଇରେକ୍ଟ ଅର୍ଡ଼ର ଆସୁଛି ବୋଲି ସେମାନେ ମଧ୍ୟ ଉଲ୍ଲେଖ କରୁଛନ୍ତି। ଏଇଟା ବିଜୁ ଜନତା ଦଳର ବାରମ୍ବାର ବାରମ୍ବାର ଯେତିକି ବ୍ୟାନର ଅଛି, ଯେତିକି ଫ୍ଲେକ୍ସେସ୍ ଅଛି, ସେ ସବୁଗୁଡ଼ିକ କଢ଼ା ହେଉଛି। କିନ୍ତୁ ଅପରପକ୍ଷରେ ଆମେ ଭାରି ଭାରି ଆଶ୍ଚର୍ଯ୍ୟ ହେଉଛୁ ଯେ ଭାରତୀୟ ଜନତା ପାର୍ଟିର ସେଇଠି ଯେଉଁ ପ୍ରାର୍ଥୀ ଅଛନ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ଯିଏ ବିଧାୟକ ପ୍ରାର୍ଥୀ ହେରିକା ଅଛନ୍ତି, ସେମାନଙ୍କର ଫ୍ଲେକ୍ସ ବ୍ୟାନର ହେରିକା ଉଠାଯାଉନାହିଁ। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ଯଦି କୌଣସି ଜିନିଷ ଅବୈଧ ଅଛି ତାହେଲେ ସମସ୍ତଙ୍କ ପାଇଁ ଅବୈଧ ଅଛି ଏବଂ ଯଦି ଅବୈଧ ଅଛି ତାହେଲେ ପ୍ରଥମେ କମିଶନର ସ୍ପଷ୍ଟ କରିବା ଦରକାର। କିନ୍ତୁ ଗୋଟିଏ ଜାଗାରେ ବିଜୁ ଜନତା ଦଳର ଯିଏ ବିଧାନସଭା ପ୍ରାର୍ଥୀ ଅଛନ୍ତି, ସାଂସଦ ପ୍ରାର୍ଥୀ ଅଛନ୍ତି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଲୋକସଭା ଏବଂ ବିଧାନସଭାର, ସେମାନଙ୍କର ଫ୍ଲେକ୍ସ ବ୍ୟାନରକୁ ଇମିଡ଼ିଏଟଲି କାଢ଼ି ଦିଆହେଉଛି ଏବଂ 4 ଦିନ ଭିତରେ ବିଜୁ ଜନତା ଦଳର ଯେତେ ଫ୍ଲେକ୍ସ ବ୍ୟାନର ଅଛି ଏତେ କଢ଼ା ହେଇଯାଇଛି କି ବିଶେଷ କରି ଆଉ ବିଜୁ ଜନତା ଦଳର କିଛି ନାହିଁ ସେଇଠି, ଯାହା ଅଛି ସବୁ ଖାଲି ଭାରତୀୟ ଜନତା ପାର୍ଟିର ଦୁଶୁଛି। ଆସନ୍ତାକାଲି ପୁଣି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଉଭୟ ଲୋକସଭା ଏବଂ ବିଧାନସଭାର ଗୋଟେ ବଡ଼ ରାଲି ମଧ୍ୟ ଅଛି। କିନ୍ତୁ ଯଦି ବ୍ରହ୍ମପୁର ସହରରେ ଆପଣ ଦେଖିବେ, ଏଇ ମାନ୍ୟବର କମିଶନର ଶ୍ରୀ ଭବାନୀ ପ୍ରସାଦ ମିଶ୍ର ମହୋଦୟ ତାଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳର ଯେଉଁ ଫ୍ଲେକ୍ସ ବ୍ୟାନର ଗୁଡ଼ିକ କଢ଼ା ହେଇଯାଇଛି ଏକତରଫିଆ ଡିସ୍କ୍ରିମିନେଟଲି, ତା ବିରୁଦ୍ଧରେ ଆମେ କମ୍ପ୍ଲେନ୍ କରିଛୁ। ଆମେ ଆଶା କରୁଛୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ୟାର ଇମିଡ଼ିଏଟଲି ଏନକ୍ୱାରି କରିବେ, କାହିଁକି ବିଜୁ ଜନତା ଦଳର ବ୍ୟାନର ଏବଂ ତାର ଫ୍ଲେକ୍ସ ଗୁଡ଼ିକ କଢ଼ା ହେଇଯାଉଛି, ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଫ୍ଲେକ୍ସ ବ୍ୟାନରକୁ ଅନଟଚ୍ଡ ରଖାଯାଉଛି। ଏଇ ଯେଉଁ ଦୋମୁହାଁ ନୀତି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ଏବଂ ବିଶେଷ କରି କମିଶନରଙ୍କର ନିର୍ଦ୍ଦେଶରେ କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ଅବୈଧ, ଅଗଣତାନ୍ତ୍ରିକ ଏବଂ ଆମେ ଆଶା କରୁଛୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯାର ତଦାରଖ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ବିଜୁ ଜନତା ଦଳର ଯେଉଁ ଫ୍ଲେକ୍ସ ବ୍ୟାନର କଢ଼ା ହେଇଯାଇଛି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ପୁଣି ଆଉଥରେ ଇନଷ୍ଟଲ୍ କରାହେବ। ଧନ୍ୟବାଦ।